ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏତେ ଦୂର ବର୍ଷା ପକଉଛି ଭାଇ, ନ କହିନେ ସରେ।
ସେଠି ଚାଲ।
ମୁଁ ଆଗ ଆସ ଆସ, ସବୁ ଆସ। ମୁଁ ବୁଦ୍ଧି ଖର୍ଚ୍ଚ କରି ଯାଉ ଆକୁ କହିବି ଛତା ନେଇ ଆସିବୁ ଦିଟା, ସେବେଳେ ଗୋଟିଏ ଛତା ଟଙ୍କା ଆଳୁ ଭଳିଆ ନେଇକି ଆଇଛି। ଟୋଟାଲ ଗୋଟେ ଛତାର ତିନି ଜଣ ହଉନାହିଁ କୁଆଡ଼େ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବାହାରି ସାରିଲିଣି ହେଉଛି ପୁରୀ ଯିବା ପାଇଁ। ଜଗାର ଡୋରି ଲାଗିଗଲା ରଥଯାତ୍ରାରେ। ଏଠି ଦେଖିପାରୁଥିବେ, ସମସ୍ତେ ମୋ ଅପେକ୍ଷାରେ ଠିଆ ହେଇଛନ୍ତି। ଇଏ କିଏ? ଇଏ କିଏ?
ଇଏ ପୁରୀ ଯାତ୍ରୀ।
ନାଇଁ।
ଆରେ, ତମେ ଏଠି?
ଏ ତୁ ପ୍ରେମ ହନା, ତୁ ପଳେଇ ଚାଲ।
ମାନେ ଆମେ ଯାଇଥାନ୍ତୁ ଏକ, ଦୁଇ, ତିନି, କିନ୍ତୁ ଦେଖିପାରୁଥିବେ ପୁଣି ମାମୁଁ ମାଇଁ ଜୁଟିଗଲେ। ଆଉ ତମେ ଭେଟିଲ କୋଉଠି ଆଙ୍କୁ?
ମୁଁ ତ ତାଙ୍କୁ ଭେଟିଲି, ଯାଇଥିଲି ବାହାଘରିଆ, ସେଠି କହିଲେ କି ମାମୁଁ ପୁରୀ ଯିବା।
ଚନ୍ଦନ ଭାଇ କହିଛି ପୁରୀ ଯିବା ବୋଲି ନା କଣ?
ଆଉ ସେ ଚନ୍ଦନ
ତମେ ମତେ କିଛି ନ କହିକି ହେସ୍, ସବୁ ମାଇଁ ଖର୍ଚ୍ଚ କରିବ ଯାହା ଲାଗିଲାଣି ଆଉ।
କହିବୁ କଣ? ଡୋରି ଲାଗିଛି ମାନେ ଚାଲିବ ଆଉ।
ହାଁ?
ମନା କରୁଛି ନା ମାଇଁ।
ହଁ, ଜଗାର ଡୋରି କେତେବେଳେ ଲାଗେ କେହି ତ ଜାଣିପାରିବେନି। ହଠାତ୍ କିନା ଲାଗିଲା, ଆମେ ହଠାତ୍ କିନା ବାହାରିଲୁ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମକୁ କଣ ପଛରେ କହିବ ନା କଣ କହୁନ?
ନା, ମୁଁ ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହିଁ, ସେଇଥିପାଇଁ ଜୟ ଜଗନ୍ନାଥ କହିଥିବ।
ଆରେ, କହୁନ। ମନ ନିର୍ମଳ ରହିଲେ ଧୁଆ କଣ?
ମୁଁ ଯାଇଥିଲି ରିସେପସନ ଯାଇଥିଲି, ଚିକେନ ଟିକେ ଖାଇ ଦେଇଥିଲି। ତାପରେ ମାମୁଁ ଘର ଦେଇଥିଲେ ହଉଛି ନା ମାମୁଁ ଘର ନା ମୋ ଭଉଣୀ ଘର ଦେଇଥିଲେ ଏଇ କରାଣ୍ଡି ମାଛ, ଫଚକାରି ମାଛ। ହେଲା, ତା ଗୋଟେ ଖଟା ଦେଇ ଚଟଣା କରି ଖାଇ ଦେଇଥିଲି। ସେଇଥିପାଇଁ ମୁଁ ବର୍ତ୍ତମାନ ଶୌଚ ନାହିଁ। ଜଗନ୍ନାଥ ନାଁ ଧରିକି ଡର ଲାଗୁଛି। ମୁଁ ଯେତେବେଳେ ପ୍ୟାଣ୍ଟ ସାର୍ଟ, ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି ତାପରେ।
ହଉ, ଓକେ ମାମା, ଓକେ ମାମା, ଗୁଡ୍ ନାଇଟ୍। ଭାଇ, ପୁରୀ ଡାଇରେକ୍ଟ କେତେ ନଉଛ? ପୁରୀ କେତେ?
ଜଣକା 400।
400। ଡାଇରେକ୍ଟ ବସ୍ ଯିବ ନା?
ଗାଡ଼ି ଆଉ ଟେନସନ୍ ନାହିଁ।
ଡାଇରେକ୍ଟ ପୁରୀ ବସ୍ରେ ପଳେଇବା ନା?
ଡାଇରେକ୍ଟ ପୁରୀ ଯିବ।
ଆମ ପାଇଁ କଣ ଗୋଟେ ରେଟ୍ କର, ଆମେ ସବୁ ପଳେଇଯିବା।
ରେଟ୍ କଣ ଏବେ ଖାଲି ଖାଲି ଯାଉଛି, ତେଲ ପଇସା। ଜଣକା 400 ଟଙ୍କା।
ଟିକେ ଆଉ ଟିକେ କମ୍ କରୁନ ଭାଇ।
କମ୍ ଭାଇ ନାହିଁ, ପ୍ରେସର ଗାଡ଼ି ଦୁନିଆ ଖର୍ଚ୍ଚ।
ହଁ, ଟ୍ରେନରେ ଯିବା କଣ କହୁଛ?
ଟ୍ରେନ୍ ବହୁତ ଭିଡ଼, ଟ୍ରେନ୍ ବହୁତ ଭିଡ଼, ଟ୍ରେନ୍ ଭଳିଆ।
ଭିଡ଼ ହବ ଚଳିବ।
କିସ କରିବାକୁ? ଏଇ ଭଦ୍ରକ ଭଳିଆ ନହେଲେ ଆଉ ନହେଲେ ତମେ ମାମୁଁ ମାଇଁ ତମେ ନହେଲେ ବସ୍ରେ ପଳାଅ, ନହେଲେ ତମେ ବସ୍ରେ ପଳାଅ।
ଯିବା ଆଜି ସମସ୍ତେ ବସ ଯିବା, ନହେଲେ ନାହିଁ ସବୁ
ବସ୍ରେ ପଳେଇଲେ ପୁରୀ ଓହ୍ଲେଇବ।
ଆମେ ଛୁଆ ଲୋକ, ଆମେ ପଳେଇବୁ। ତମେ ଲେଡିସ୍ ଲୋକ ଆରାମସେ ବସି ଶୋଇକି ପଳେଇଆନ୍ତ।
ଟ୍ରେନ୍ ଟାଇପ୍ର ଶୁଖିଯିବ।
ହଁ, ଏ ତ ପୁରା ସ୍ଲିପର ଭଳିଆ ହେଇଛି।
ପୁରା ସ୍ଲିପର ଟ୍ରେନ୍ ଭଳିଆ, ପଇସା ଯାଉ।
ଟ୍ରେନ୍ ଠାରୁ ଆହୁରି କମ୍ଫର୍ଟେବୁଲ ଯିବ ତମେ।
ଟ୍ରେନ୍ ଅପେକ୍ଷା ଇଏ କମ୍ଫର୍ଟେବଲ ଯିବ।
ହଁ, କ'ଣ ହେଇଛି?
ନା, ସବୁ ସାଙ୍ଗରେ ଯାଏ।
ଏ ବସୁନ, ଏବେ ଠିଆ ହେଇଛ ଭାଇ, ଫାଙ୍କା ଅଛି, ବସୁନ। ତମେ କ'ଣ ବନ୍ଧୁ ଆସିବା ନା ତମକୁ କହିକି ବସେଇବୁ? ଏଇ ଗୋଟେ ପଟରେ ସବୁ ବସି ପଡ଼। ଭାଇ, ଦେଖିପାରୁଥିବେ ପୁରା ଲକ୍ଜରୀ ବସ୍ରେ ଆମେ ଏବେ ବସି ହେଇଛୁ। ମାନେ ଜଣା ପଡୁଛି ପୁରା ହଉଛି ଘରେ ସୋଫାରେ ବସିଲା ଭଳିଆ ଲାଗୁଛି।
ପଲଙ୍କ ଉପରେ ବସିଲା ଭଳିଆ। ଶ୍ୱଶୁର ନୂଆ ପଲଙ୍କ ଦେଇଛନ୍ତି ଭାବୁଛି।
ଖାଲି ଚା ଦରକାର।
ଟିକେଟ୍ କରିବ କୁହ। ମାଇଣ୍ଡ ମେକଅପ୍ କର।
ଭଦ୍ରକ, ଭଦ୍ରକ, ଭଦ୍ରକ।
ଭଦ୍ରକ ତ ଆମେ ଷ୍ଟେସନ ଯିବା।
ଚରମପାଟି ବ୍ରିଜ।
ଟ୍ରେନ୍ କେମିତି ଯିବ? ପୁରା ତ ଗାଡ଼ି ଭିଡ଼।
ରଥରେ ଭିଡ଼ ହବନି ନା, ଆଡଜଷ୍ଟ କରି ଯିବା ଆଉ।
ଯାହା ହବ ତମ ସାଙ୍ଗରେ ଯିମୁ ଆଉ।
ଆମେ ଆଉ ସିଟ୍ ନେବୁନି, ଏଇଠି ଆମେ କୁକୁରି ଆଣିକି ବସିଛୁ।
250 ଟଙ୍କା ପଇସା।
ଆମେ ଏଇ ଗୋଟେ ସିଟ୍ର
ଭୁବନେଶ୍ୱର ହେଲା 300 ଟଙ୍କା।
ଯାହା
ଆଉ ଗୋଟେ ପୁରୀ ସ୍ପେଶାଲ ଗୋଟେ କର ତମେ।
ତମ ପରିବାର ଲୋକ ଆମେ ଯାଉଛୁ ହେଲା।
ଗୋଟେ ସିଟ୍ର ଆମେ ହେଇଛୁ।
ତେଲଟା ପକେଇବ ନା ନାହିଁ? ଗାଡ଼ିଟା ତେଲ ପୁରା ଖାଇବ ହଉଛ।
ପୁରୀ ସ୍ପେଶାଲ ଗୋଟେ କରିଦିଅ ଭାଇ।
ଆମ ପାଇଁ ଗୋଟେ ସ୍ପେଶାଲ।
ଟ୍ରେନ୍ ସ୍ପେଶାଲ ହେଲାଣି, ପୁରୀ ବି ସ୍ପେଶାଲ କରିଦିଅ।
ବସ୍ଟା ପୁରୀ ସ୍ପେଶାଲ କରିଦିଅ ଭାଇ ବା ଭାଇ।
କରିଦିଅ, ଆମର ସିଟ୍ ବି ଦରକାର ନାହିଁ, ଆମେ ଏଇରକମ
ଏଇ ଗୋଟାକରେ ଆମେ ଆଡଜଷ୍ଟ ହେଇକି ପଳେଇବୁ।
ଆମେ
ତମର ସିଟ୍ ବଞ୍ଚିଯିବ କୁହ।
ହଁ, ଆମେ ଏଇଥିରେ
କଣ କହୁଛ ଭାଇ?
250 ଟଙ୍କା ନେବେନି ତ ଓହ୍ଲେଇ ପଡ଼ ମନ ଦୋକାନ।
ଆଉ କେତେ ତମେ କହୁଛ, କେତେ ଭାଇ?
250 250 କରିଦେବେ।
350 କହୁଛ।
ନା, କରିଦିଅ ମାନେ 250 250।
ତାହେଲେ ଓହ୍ଲେଇ ପଡ଼, ତମେ ପୁରୀ ଠାକୁର ପାଖକୁ ଯାଇପାରିବ, ଓହ୍ଲେଇ ପଡ଼।
ଆମେ ଠାକୁର
ସେ ଡୋରି ଲାଗିଛି, ଆମେ ଯିବୁ ଯେମିତି ନା, ତମେ କହିଲ କଣ?
ସେ ଟ୍ରେନ୍ ଜଳା ମାନେ ଜଳା ଝଗଡ଼ା ହେଇଯିବ।
ସିଏ ଦିଅ ଦିନ ଅଧେ ନା କଷ୍ଟ ଟିକେ ସହିବ କଣ।
କଷ୍ଟ ସହିବନି ଆପଣ ସବୁଦିନ।
କଣ ଫାଇନାଲ ଗୋଟେ କର ମାମୁ।
ନା, ସେ ଭାଇ କରିଦେବେ କିଛି ନାହିଁ।
କରି ଯାହା କରୁଛ କରିଦଉନ। ଭଦ୍ରକ
ସେଇ ନିଜେ ଜଗନ୍ନାଥ, ସେ ତାଙ୍କ ପାଟିରୁ ଯାହା ବାହାରିବ ସେଇ।
କାହା ସହିତ କଥା ହଉଛ? ଜଗନ୍ନାଥଙ୍କ ସହିତ ଆମେ କଥା ହଉଛୁ।
ନା ତ ଓହ୍ଲେଇ ପଡ଼, ମନ ଦୁଃଖ ନାହିଁ।
ନା, ତମେ ନା ଆମ ମନ ଦୁଃଖ ହବ ନା ଆଉ।
ଯିଏ ଶୁଣିବ ବସିବ, ଯିଏ ଶୁଣିବ ବସିବ।
ଆମେ ଶୁଣିବା କାହିଁ? ଆମେ କାହାରି ଶୁଣିବା? ତମେ ଆମେ ସାଙ୍ଗ ହେଇ ଶୁଣିବେ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଖିନା 400ଟା ଟ୍ରେନ୍ ଚାଲିଛି ହଉଛି, ମାନେ ଏଇନା ଫ୍ରି ଟ୍ରେନ୍ ସବୁ ପୁରୀ ଯିବା ପାଇଁ। ବସ୍ ଭାଇ କହୁଛନ୍ତି ଭିଡ଼ ଥିବ।
ଭିଡ଼ ଥିବ ପୁଣି 400 ଟଙ୍କା।
ଦେଖିପାରୁଥିବେ, ତାଙ୍କ ବସ୍ ପୁରା ଫାଙ୍କା, ପୁରା ତାଙ୍କ ବସ୍ ପୁରା ଚାରିଆଡ଼େ ଫାଙ୍କା, ଭାଇଙ୍କ ବସ୍।
ଆମେ କହିଲୁ ଗୋଟେ ସିଟରୁ ସବୁ ବସି ପଡ଼ିବୁ। ସିଏ କହୁଛି କଣ ନା ଆଉ ନା।
ଆମେ ଗୋଟେ ସିଟ୍ରୁ ଭଡ଼ା ଦେଇକି ତ ପଳେଇଥାନ୍ତେ।
ଆମେ ସେ କଥା କହୁଛୁ।
ଏଇ ଦେଖ ରେ, ଭଦ୍ରକ ପାର ହେଇଯିବ, ନେଇକି ଓହ୍ଲେଇବ ଯାଇକି ହଉଛି କୋଉଠି କହିଲୁ?
ଓହ୍ଲେଇନା ଆମେ ପଇସା ଦବାନି, ପଇସା ଦବାନି।
ଦେଖିପାରୁଥିବେ, ଏବେ ଭଦ୍ରକ ପହଞ୍ଚିଲାଣି, ଆମେ ଓହ୍ଲେଇବୁ। ଭାଇ ଆମର କହୁଛନ୍ତି କାହିଁକି ଭଦ୍ରକରେ ଓହ୍ଲେଇବ, ତମେ ପୁରୀ ପଳେଇ ଚାଲ, ସେଇ 250 ଟଙ୍କା ହିଁ ଦବ। ସତ କଥା, ଆମେ ଯୋଉ 250 ଆମ ମୁହଁରୁ ବାହାରିଥିଲା, ଭାଇ ସେଇ 250ରେ ନେଇଗଲେ। ଏଟା ହଉଛି ଜଗାର ପାୱାର ମାମୁଁ, ଜଗାର ପାୱାର।
ହଁ, ନିଶ୍ଚିତ ନା, କହିଲି ସେଇ ନିଜେ ଜଗନ୍ନାଥ।
ଆସ ଶୁଇବା।
ଶୋଇ ଶୋଇ ଯିବା, ବ୍ଲଗ ବି ଭଲସେ କରିବା। ବହୁତ ଖୁସି ଲାଗିଲା ଭାଇ, ଖୁସି ତ?
ଯଦି ବାଟରେ କୋଉଠି ଅଟକେଇ ଦେଲା।
ହଁ, ପୁରା ଡାଇରେକ୍ଟ ଆମେ ବସିଲେ ଯାଇକି ଓହ୍ଲେଇବା କୋଉଠି? ଡାଇରେକ୍ଟ ପୁରୀରେ। ଜୟ ଜଗନ୍ନାଥ। ଜଗନ୍ନାଥ କୁହ।
ଜଗନ୍ନାଥ।
ଏବେ ମାମୁଁ ତମେ କୁହ।
ହଁ, ଜୟ ଜଗନ୍ନାଥ। 250 ଟଙ୍କା ରାଜି ହେଇଛି। ଆମେ ସେଇ ଖୁସିରେ ଆମେ
ଆଉ ଆଇଁଷ ଏବେ ଆଉ ଖାଇନ ଏବେ କିଛି ଆଉ ଆଇଁଷ?
ଖାଇନେବି, ଏବେ ଚେଞ୍ଜ 12ଟା ପରେ ଆଉ ଆଇଁଷ
ଆଉ ମୁଁ ଶୋଇ ପଡୁଛି, ମତେ ଟିକେ ଘଷି ଘୁଷା ଦବ ଆଉ।
ଭୁଲି।
ଦେଖିପାରିବ ମୋ ସୌଭାଗ୍ୟ, ଆଜି ମାଇଁ କୂଳରେ ମୁଁ ଶୋଇକି ଯାଉଛି ପୁରୀ। ଟ୍ରେନରେ ବି ଯାଇଥିଲି, ଏଭଳିଆ ବି ଯାଇପାରିଥାନ୍ତିନି। ମାନେ ପ୍ରଭୁ ଆମ ପାଇଁ ପଠେଇଲେ ହେଉଛି ବସ୍, ମାନେ ପୁଣି ଲକ୍ଜରୀ ବସ୍। ହଁ, ଶୋଇ ବସିକି ଆମେ ପୁରା ଯିବା ଆଉ ବିନ୍ଦାସରେ ହେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆସିକି ବସ୍ ପହଞ୍ଚିଲାଣି ହେଉଛି ଭଦ୍ରକ ଷ୍ଟେସନରେ। ଏଠି ଲୋକମାନେ ଯିବେ, କିଏ ଯିବା କଥା ବସ୍ରେ ହିଁ ଯିବେ। ଦେଖିପାରୁଥିବେ କେତେ ସାରା ଭିଡ଼ ଏଠି, ମାନେ ସବୁ ପୁରୀ ଯିବେ ଜଗା ଦର୍ଶନ କରିବା ପାଇଁ। ଆମର ଯାଉ ଜଗା ଏମିତି ଜାଗାରେ ଲଗେଇଦେଲେ।
ଆରାମସେ ବସିକି ଯାଅ।
ଏସିରେ ବସିକି ଆମେ ଏବେ ଯାଉଛୁ। ତମେ ତ ଜଗନ୍ନାଥ ବଳଭଦ୍ର ଆଉ।
ଆମେ ଦିଟା।
ହଁ।
ସତରେ ଯେ କାଳିଆ ସେ ଅଛି।
ଇଏ କାଳିଆ, ଇଏ ବଳିଆ।
ବାସ୍।
ସୁଭଦ୍ରା କାହିଁ ବେ?
ଆମର ଏଇଠି ବଇଛନ୍ତି।
ହଁ, ଏଇଠି ତ ଆଉ ଇଏ ଆମ ସୁଭଦ୍ରା ଆଉ।
ଆମ ମାଇଁ ବା।
ହଁ, ସେଇ ସୁଭଦ୍ରା ଆଉ କହିଥାନା ଆଉ।
ସୁଭଦ୍ରା ମାଇଁ ଗୋଟେ ଗୀତ ନାହିଁ?
ହଁ, ଇଏ ହଉଛି ରଥର ଯିବେ। ମାମୁଁ ଖେଳାଳି ଭଳିଆ ଦେଖାଯାଉଛନ୍ତି ପୁରା।
ଆସିବା।
ଏଠି ବସି।
ଆସ, ବାହାରକୁ ପଳେଇ ଆସ।
ଏଇ ଚାଲ।
ଦେଖିପାରୁଥିବେ, ଆମେ ଏବେ ଫାଇନାଲ ଆସିକି ପହଞ୍ଚିଗଲୁ। କୋଉଠି ବେ? ମାଳତୀ ପାଟପୁର?
ନା ନା।
ତାଳବଣି ପହଞ୍ଚିଗଲୁ। ଏବେ ଆମେ ଓହ୍ଲେଇବୁ। ସେଠି ଦେଖିକି ଆସିବ, କିଛି ପଇସା ପତ୍ର ପଡୁଛି କି? ଦେଖିପାରୁଥିବେ ସାଙ୍ଗମାନେ, ଆସିକି ଆମେ ହେଉଛି ତାଳବଣ ପହଞ୍ଚିଗଲୁ ଏବେ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏତେ ଦୂର ବର୍ଷା ପକଉଛି ଭାଇ, ନ କହିନେ ସରେ।
ସେଠି ଚାଲ।
ମୁଁ ଆଗ ଆସ ଆସ, ସବୁ ଆସ। ମୁଁ ବୁଦ୍ଧି ଖର୍ଚ୍ଚ କରିକି ଯାଉ, ଆକୁ କହିଦେନି ଛତା ନେଇ ଆସିବୁ ଦିଟା, ସେବେଳେ ଗୋଟିଏ ଛତା ଟଙ୍କା ଆଳୁ ଭଳିଆ ନେଇକି ଆଇଛି। ଟୋଟାଲ ଗୋଟେ ଛତାର ତିନି ଜଣ ହଉନାହିଁ କୁଆଡ଼େ।
ଆରେ।
ଦେଖିପାରୁଥିବେ। ଯାଇ ତା ଆଗ ପଟୁ କାଢି ଆଣେ। ର ର ର ର ନାଇଁ, ଟିକେ ଛତାଟା ଧରିପାରିବ ନା ତମେ? ସିଚୁଏସନ ଭାଇ ପୁରା ଖରାପ ଭାଇ। ଦେଖିବା କେତେ ଜୋର ବର୍ଷା ହଉଛି। ମାନେ ଏଇନା ସକାଳ ହଉଛି କେତେ, 5ଟା 10 ଏବେ ବାଜିଛି। ଆରେ ଗଲା ବେ, ଗୋଟେ ରଥର ଆଇଲା ଭଳିଆ ଲାଗିବ।
କେତେ ବା?
ସବୁ ତ ଗୋଟେ କମ ଟିକେ କର, କେତେ ନବ? ଏ କୁଲ ବେ, କୁଲ ବେ, କୁଲ ବେ।
ସରକାର ଏଠି ଫ୍ରି କରିଦଉଛି, ତମେ ଏଠି ବଢେଇ ଦଉଛ।
ଶଳା ବର୍ଷା ଏମିତି ହଉଛି, ଦେଖିପାରୁଥିବେ, ଛାଟ ଆମେ ଛତା ଖୋଲି ବସୁଛୁ। ଯାଇକି ସେ କିସ ସୁଟିଂ କରୁଛନ୍ତି। ହଁ, ବାସ୍, ଆମେ ଏଠି ବସିକି ଜଗା ଦର୍ଶନ ଏବେ ପାଇଗଲୁ ଆଉ ରଥ ଦର୍ଶନ ଆଉ। ଆଉ ସାଇଡ ବୁଲାବନି ସାଇଡ।
ଦେଖିପାରୁଥିବେ ତାଳବଣିର କୋଉ ଭଳିଆ ଭିଡ଼ ଏଠି। ମାନେ ଆମେ ଏଠି ଏଇ କ୍ୟାମ୍ପ ଭିତରେ ରହିଥିଲୁ, ମାନେ ହେଉଛି 5ଟା 20 ପାଖାପାଖିରୁ 7ଟା ହେଇଗଲାଣି। ଆମେ ଏବେ ବାହାରିକି ଆସିଲୁ, ଟିକେ ବର୍ଷା କମିଲା, ବ୍ରସ୍ କରିକି ଆସିଲୁ। ଏବେ ଟିକେ ଆମେ ଖାଇବୁ, ଖାଇ ପିଇକି ଦେଖିବା କ'ଣ କରିବା ଆଉ କିସ କରିବା।
ଜଗା ପାଖକୁ ଯିବା ଆଉ।
ଏଇ ଭାଇଙ୍କ ପାଖରେ ଦହିବରା ଟିକେ ନେଇଯିବା ଆଉ। ଏଇଠି ନା ଆଗରେ ଆଉ କୋଉଠି ବିକୁଥିଲେ? ଏଇଠି ବୋଧେ ନା? ଏଇଠି ଗରମ ଗରମ ଖାଇଦେବା ଆଉ। ଦହିବରା ଭାଇ କେତେ? ଭାଇ 40 ଟଙ୍କା। ଆଉ ଦୁଇଟା ଦିଅନ୍ତୁ। ଆଉ ଗରମ ଆସିଗଲା ଦହିବରା, କୋଉ ଭଳିଆ ଲାଗୁଛି?
ଟେଷ୍ଟ ଠିକ ଠାକ ଅଛି, କିନ୍ତୁ ନାୟା ହେଇ କାଟି ପାରିବନି।
ପରିସ୍ଥିତି କେମିତି ପୁରା, ମାନେ ଏଇ ବର୍ଷା ପାଣିରେ ହିଁ ବାସନ ଧୁଆ ହେଉଛି, ଏଇଟାରେ ହିଁ ରୋଷେଇ କରାହେଇକି ଦିଆଯିବ। ଏଇଟା ଧୋଉଛନ୍ତି।
କୁଆଡ଼େ ଯେ?
ମାମୁଁ ଖାଲି କହୁଛନ୍ତି ଖାଇଏ ଖାଇଏ ହେଇକି ଖିଚୁଡ଼ି ଦେଖିପାରୁଥିବେ, ଧରିକି ଚାଲିଛନ୍ତି ଦି ହାତରେ। ବାଟ ସାରା ଖାଲି ହେଉଛି ଖାଇବା ପାଇଁ ଦଉଛନ୍ତି ବାଟ ସାରା। ଆମେ 1 କିଲୋମିଟର ଆସିଲୁଣି, କିନ୍ତୁ 10-15 ଜାଗା ଆମେ ଦେଖିଲୁଣି ଖାଇତେ ଦଉଛନ୍ତି। ମାନେ ଯିଏ ଆସିଛି ଆଉ କିଣିକି ଖାଇବାର ନାହିଁ ନା, ଖାଲି ଫ୍ରି ଫ୍ରିରେ ଖାଇବେ। ଆଉ ନନ୍ଦୀ ମହାରାଜ ଦେଖିପାରୁଥିବେ, ଟୋଟାଲ ହେଉଛି ରେଲୱେ ଷ୍ଟେସନ ପାଖରୁ କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। ମାନେ ବଡ଼ ଦାଣ୍ଡରେ କୋଉ ଭଳିଆ ଭିଡ଼ ଥିବ। ବାପରେ ବାପ, ଦେଖୁଥିବେ ଏଇଟା ସମୁଦ୍ର କୂଳ ରାସ୍ତା, କୋଉ ଭଳିଆ ଭ୍ୟୁ ଦେଖିପାରୁଥିବେ, ମାନେ ଖାଲି ଜନ ସମୁଦ୍ର। କିସ ଟିକେ ପରିସ୍ଥିତି କଣ, ମାନେ ଭିତରେ ପଶିଯାଇଛି, ପାଣି ନାହିଁ। ଦେଖୁଥିବେ ସାଙ୍ଗମାନେ, ଏଇନା ସମୁଦ୍ର କୂଳ, ସମୁଦ୍ର କୂଳ ନାହିଁ, ମାନେ ଜନ ସମୁଦ୍ର ହେଇଯାଇଛି ପୁରା। ଜନଙ୍କର ଏଇନା ସମୁଦ୍ର। ଦେଖିପାରୁଥିବେ ସାଙ୍ଗମାନେ, ସମୁଦ୍ର କୂଳ ପୁରା ହେଇଯାଇଛି ଜନ ସମୁଦ୍ର। ଏକ ମିନିଟ୍ ଭାଇ, ଏକ ମିନିଟ୍। ଏଇ ଜରି ଗୁଡ଼ା 30 ଟଙ୍କା କହୁଛ ମାଉସୀ?
ଜରି ଗୁଡ଼ା ଆମେ 20-30 ଟଙ୍କା ଏଠି ବିକା ହଉଛି।
30 ଟଙ୍କା ନା ତମେ କହିଲୁ ଆଉ
କଣ? ଆଉ ଅଧିକା କହିଛ ନା? କେମିତି କଣ କରିବ, କଣ କରିବା? ବର୍ଷା ହେଲେ କିଛି ଇଏ କରିହବନି। ଏଇଭଳିଆ ଘୁଡ଼ିବ, ଏଇଭଳିଆ ଶୋଇବା ପାଇଁ, ଘୁଡ଼ିବା ପାଇଁ ନୁହଁ। ଏଇଭଳିଆ ଗୁଡ଼ିବୁ ପାଳ ଉଡ଼ିଯିବ, ପାଳ ଉଡ଼ା ହେଇଯିବ। ପକ୍ଷିଆ ଭଳିଆ କରିଥାନ୍ତା ନା ଆଉ। ଆଉ 5 ଟଙ୍କା ନିଅନ୍ତ ବୋଧେ। ପକ୍ଷିଆ ଭଳିଆ ମୁଣ୍ଡ ପରେ ଗଳେଇଦେବ, ଟୋଟାଲି ଯିବ। ପକ୍ଷିଆ ପକ୍ଷିଆ ମାନେ ଏଇଭଳିଆ ହେଇଥିବ, ଜାଣିଛ ନା ପକ୍ଷିଆ? ଏଇଭଳିଆ ହେଇଥିବ, ବ୍ୟାଗ ଉଦା ହେଇଗଲାଣି, ଚାଲିଥାନ୍ତା।
ଏଇଟା ହେଇଯିବ।
କରିଦେମି ଯା ହେଇଯିବ। ପକ୍ଷିଆ ପକ୍ଷିଆ କରିଦିଅ, ପକ୍ଷିଆ। ପକେଇ ନୁହେଁ, ପକ୍ଷିଆ। ସେ ବୁଝିପାରୁନାହାନ୍ତି ଆମ ଗାଉଁଲି ଭାଷା।
ସେ ବୁଝିପାରୁନାହାନ୍ତି। ଆମ ଗାଉଁଲି ଛୁଆ ଦେଖିପାରୁଥିବେ, ମୁହଁ ଗୁଡ଼େଇ ଦେଲାଣି।
ରେନିକୋଟ ଏଇଟା ତ୍ରିଭୁଜ ଭଳିଆ, ମାନେ ଏଠି କୁଣିଆ ଭଳିଆ ହେଇଥାନ୍ତା, ମୁଣ୍ଡ ଦେହରେ ଅଟେଇଥାନ୍ତା।
ରେନିକୋଟ କେମିତି ଘୋଡ଼ାନ୍ତି?
ମୁଡ଼ି ଦେଇକି ନାନି ଦେଖ ନା ଦେଖାଯିବ। ବର୍ଷା ହେଲେ କ'ଣ ହବ?
ଦିଟା ନେବା ନା ଗୋଟେ?
ଦିଟା ନେଇଯା, ତିନିଟା ନେଇଯା, 60 ଟଙ୍କା। ଆମ ଗୋଷ୍ଠୀ ଏଠି ସବୁ ମିଳିଗଲେ ସବୁ। ଦାଦା ତା ନୃତ୍ୟ ହେଇଛି। ତମେ ଆସିଲ ଗୋଟେ ଟ୍ରେନର ଯୋଉ?
ଟ୍ରେନ୍ ଲାଇନ୍।
ଆମେ ପୁରା ଲକ୍ଜରୀ ବସରେ ଆସିଲୁ ଆମେ।
ରାତି 3ଟାର।
10ଟା ବେଳେ ପଚାରିଲ ବସିକି।
ଶୋଇକି ପୁରା ଆରାମସେ, ପୁରା ଘରେ ଶୁଅନ୍ତି ସେଇଭଳିଆ।
ଆମେ ଏଠି
ଆମେ ସିଟ୍ ମିଳିଛି।
ଆମେ ଲୋକଙ୍କୁ ସିଟ୍ ଦେଇ ବସେଇକି ଆଇଲୁ।
ଆଉ କିଏ କିଏ ଆସିଛ?
ଆମେ ତିନି ଜଣ।
ଆମେ ବି ତିନି ଜଣ, ଇଏ ବି ତିନି ଜଣ, ଠିକ ଅଛି। ହଉ, ତମେ ସବୁ ଗାଧେଇବ ନା କ'ଣ? ଗାଧେଇବ?
ଗାଧେଇବା।
ତୁ ଗାଧେଇବ ନା?
ତୁ ଗାଧେଇବୁନି?
ଖୋଜି ଖୋଜି ଆମେ।
ତୁ ଗାଧେଇବୁନି?
ପ୍ୟାଣ୍ଟ ସାର୍ଟ ଆଣିଲେ ଆଉ ଜରି ପୁରେଇ ଉଠିକି ପଳେଇ। ଆଉ ଜଗେଇ ଦେଇକି ଯାଇଛନ୍ତି ସମସ୍ତେ, କହୁଛି ଗାଧେଇବେନି। ସମସ୍ତେ ଗାଧେଇ ପୁରା ଏନ୍ଜୟ କରୁଛନ୍ତି। ମୁଁ ଏଠି ହେଉଛି ପାଲ ତଳେ ଅଛି। ବର୍ଷା ବି ପକେଇଲାଣି ଝିପିରି ଝିପିରି ହେଇକି। ସେମାନେ ଏନ୍ଜୟ କରୁଛନ୍ତି, ମୁଁ ଏଠି ତାଙ୍କ ବ୍ୟାଗ୍ ସବୁ ଜଗିଛି। ସାଙ୍ଗମାନେ, ଯେତେ ଲୋକ ବଢୁଛନ୍ତି ସେତେ ସମୁଦ୍ର ଢେଉ ବି ବଢି ଚାଲିଛି। ହାତ ଟେକ ଭାଇ, ହାତ ଟେକ। ମୋର ତ ଏଠି ଛତା ଖୋଲିକି ମୁଁ ଇଏ କରୁଛି। ଆଉ ମୋବାଇଲ ପୁରା ଘୋଷାରି ନଉଛି ପୁରା। ଛତା ପୁରା ଉଡେଇ ଦଉଛି ପୁରା। ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ପାଣି। ସମସ୍ତେ ଯାଇଥିଲେ, 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଗାଧେଇକି ଆସୁଛନ୍ତି। ମୋତେ ଛାଡ଼ି ଦେଇଥିଲେ ବ୍ୟାଗ ଜଗିବା ପାଇଁ, ମୁଁ ଏଠି ଜଗିକି ବସିଛି। ଆଉ ବର୍ଷା ବି ଏପଟରେ ପକେଇଲାଣି।
ବଢ଼ିଆ ଲାଗୁଛି
ଏବେ ଆମେ ବାହାରିଲୁ ହେଉଛି ଶ୍ଵେତଗଙ୍ଗା। ସେଠି ଗାଧେଇ ପାଧେଇକି ଜଗା ଦର୍ଶନ କରିବା ପାଇଁ ଆମେ ଯିବୁ। ଫ୍ରିର ଅନ୍ନ ଦଉଛନ୍ତି, ସମସ୍ତେ ଲାଇନ୍ ଦେଇକି ପ୍ରସାଦ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଗାଧେଇ ନାହାନ୍ତି ନା? ମାନେ କୋଉ ବାଟେ କ'ଣ ବୁଲେଇ କାଢୁଛନ୍ତି ଆମେ କିଛି ବି ଜାଣିପାରୁନୁ। ମାନେ ଏମିତି ଲାଗୁଛି ଆଜି ଯେମିତି ବୋଲବମ୍ରେ ଆସିଲା ଭଳିଆ ଲାଗୁଛି। କିନ୍ତୁ ବୋଲବମ୍ରେ ଆସିଲା ସମୟରେ କ'ଣ ମାନେ ଖାଲି ପାଦରେ ଆମେ ଯାଉ, ଆଜି ମାନେ ଜୋତା ପିନ୍ଧିକି ଯାଉଛି। ଆଉ ଶ୍ରାବଣ ମାସ ଭଳିଆ ବି ବର୍ଷା ବି ହେଉଛି। ଶ୍ରାବଣ ମାସ ହେଇଗଲା କାଲିଠୁ ବୋଧେ ନା? କାଲିଠୁ ହେଇଯିବ ହବ। ଆଜି ମାସ ଆଉ କରିଦିଅ। ପୁରୀରେ ଏଟା ହେଉଛି ପକ୍ଷିଆ, ହ୍ୟାଣ୍ଡମେଡ୍ ପକ୍ଷିଆ ଭାଇ। ମାନେ ଏତିକି ଜରିକି ପାଖାପାଖି 50 ଟଙ୍କା, 50 ଟଙ୍କା ନେଉଛନ୍ତି, 50 ଟଙ୍କା। ଆଉ କିଛି କମ୍ କରୁନାହାନ୍ତି? ଦେଖନ୍ତୁ, ଏତିକି ଜରିକି 50 ଟଙ୍କା ଭାଇରେ। ମୋର ତ ଛତା ନେଇକି ଆସିଛି, ମୁଁ ମୁଡୁଛି। ଆଉ ପୁରୀରେ କୁନି ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।